ସାଧା ଭଜା ଭଜି ଖାଇକି ବୋରିଂ ଲାଗିଲା, ଭାବିଲି କିଛି ମସଲା ଦିଆ ଭଜା କରିବା। କଦଳୀ ଆଳୁକୁ ଚୋପା ଛଡ଼େଇ କାଟି ଦେଇକି ଟିକେ ହଳଦୀ ପକାଇ ଗୋଳେଇ ଦେଇକି ଛାଙ୍କି କରି ରଖିଦେଲି। ସିଆଡ଼େ ମସଲା ଯୋଗାଡ଼ିଲି, ସୋରିଷ, ଜିରା, ରସୁଣ ଆଉ ଲଙ୍କା ଆଉ ଅଳ୍ପ ହଳଦୀ ଆଉ ପୋସ୍ତ ଭଲ କରି ବାଟି ଦେଇକି ସାଇଡ଼ରେ ରଖିଲି। ଇଆଡ଼େ କଢ଼େଇରେ କିଛି ସୋରିଷ ତେଲ ଦେଲି। ସୋରିଷ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଟକ୍ ଟକ୍ ଫୁଟିଲା ପରେ ଛାଙ୍କିକି ରଖିଥିବା କଦଳୀ ଆଳୁକୁ ପକାଇଦେବା। ପକାଇ ଦେଇକି ଭଲ କରି ଟିକେ ତେଲରେ ତାକୁ ଗୋଳାଗୋଳି କରିବା, ମାନେ ଭାଜିଦେବା। ଭାଜି ସାରିଲା ପରେ କ'ଣ କରିବା? ଲୁଣ ଟିକେ ତାପରେ ଛିଞ୍ଚିଦେବା, ହାଲକା ଟିକେ ପରିବା ନରମି ଯିବା ପାଇଁ। ଲୁଣ ପକାଇ ସାରିଲା ପରେ ପୁଣି ଗୋଳାଗୋଳି କରିଦେଇକି ଭଲ ଢାଙ୍କୁଣୀରେ ତାକୁ ସିଝିବାକୁ ଦେବା। ଏଥିପାଇଁ 2 ମିନିଟ୍ ଛାଡ଼ିବା। ସାଙ୍ଗେ ସାଙ୍ଗେ ଲୁଣ ପକାଇଛନ୍ତି ନା, ଟିକେ ନରମି ଗଲେ ଭଲ ଲାଗିବ। ଢାଙ୍କୁଣୀରେ ଦେଇଦେଲେ ଟିକେ ହାଲକା ସିଝିଯିବ। ହାଲକା ସିଝିବା, ବେଶୀ ଟିକେ ସିଝିବାକୁ ଦେବାନି। ହାଲକା ସିଝିଲା ପରେ ରଖିଥିବା ଯେଉଁ ବାଟଣା, କଞ୍ଚା ବାଟଣା, ତାକୁ ତା ଉପରେ ଆମେ ଦେଇଦେବା। ବାଟଣାଟି ପକାଇଦେବା। ବାଟଣା ପକାଇ ସାରିକି ତାକୁ ପୁଣି ଗୋଳାଗୋଳି କରିବା। କଞ୍ଚା ବାଟଣାରେ କିଛି କଞ୍ଚାଳିଆ ସ୍ମେଲ୍ ଥାଏ, ସେଥିଲାଗି ଭଲ କରି ତାକୁ ତେଲରେ ଭଜାଯିବ। ସେଇଥିରେ କିଛି ପାଣି ମିଶିଥିଲା ବୋଲି ବାଟଣାକୁ ପାଣି ମଲା ଯାଏ ମୁଁ ଟିକେ ଭଲ କରି ଏପଟ ସେପଟ କରିକି ଗୋଳାଗୋଳି କରି କଷିଦେଲି। ସେ ପାଣି ମଲା ପରେ ଆଉ ଥରେ ଟିକେ ଭଲରେ ଭାଜିଦେଲି। ଭଜାଭଜି ହେଇଗଲା, ଦେଖିବେ, ଚେକ୍ କରିନେବେ ଆଳୁ କଦଳୀ ହେଇଗଲା କି ନାହିଁ। ମୋତେ ଲାଗିଲା ଏଠି ଠିକ୍ ହେଇଯାଇଛି, ଭଲରେ ସିଝି ସାଜି ବି ଯାଇଛି। ଚାଖିକି ଦେଖିଲି ଲୁଣ ମଧ୍ୟ ଠିକ୍ଠାକ୍ ଅଛି, ତ ଲାଗିଲା ହେଇଗଲା। ଗିନାକୁ କାଢ଼ିଦେଲି। କାଢ଼ି ସାରିଲା ପରେ ଆପଣ ଗରମ କିମ୍ବା ପଖାଳରେ ଖାଇବେ, ବହୁତ ବଢ଼ିଆ ଲାଗେ। କାହାକୁ କଦଳୀ ଆଳୁ ଭଜା ବେସର ଦିଆ ପସନ୍ଦ, ଟିକେ ଜଣେଇବେ ନା। Thank you.